ସାର୍, ଆନି ମ୍ୟାଡ଼ାମଙ୍କ କଲ୍ ଆସିଥିଲା, ଆପଣ ଯାହା କହିଥିଲେ ମୁଁ ସେମିତି କରିଛି।
Thank you. ନିଅ, ଏବେ ତମେ ଯାଅ, ଦରକାର ହେଲେ ମୁଁ ପୁଣି ତୁମକୁ ଡାକିବି।
କିନ୍ତୁ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଆନି ମ୍ୟାଡ଼ାମକୁ କାହିଁ ମିଛ କହିଲେ?
ଅଛି କିଛି ପର୍ସନାଲ କଥା, ସେସବୁ ତୁମ ଜାଣିବା କିଛି ଦରକାର ନାହିଁ। ତମେ ଏବେ ଏଠୁ ଯାଅ, ଦରକାର ହେଲେ ମୁଁ ପୁଣି ଡାକିବି। I am sorry Annie, ଆଜି ମୋତେ ବାଧ୍ୟ ହେଇ ତୁମକୁ ମିଛ କହିବାକୁ ପଡ଼ିଲା। ମୋ ପାଖରେ ଆଉ କିଛି ଅପସନ୍ ବି ନଥିଲା। ମୁଁ ଆଉ କ'ଣ କରିଥାନ୍ତି ତମେ କହୁନ? ଯେବେଠୁ ତୁମକୁ ଦ୍ୱିତୀୟ ବାହା ହେବା ପାଇଁ କଥା ଦେଇଛି, ସେବେଠୁ ମୋତେ ଘରେ ରହିବାକୁ ଇଚ୍ଛା ହେଉନି। ମୁଁ କ'ଣ କରିବି କହିଲ? ଏବେ ତ ଏମିତି ଇଚ୍ଛା ହେଉଛି ଯେମିତି ଅଧିକରୁ ଅଧିକ ସମୟ ବାହାରେ ରହିବି, ଏ ଅଫିସରେ ରହିବି, ଯେଉଁଠି ହେଲେ ରହିଯିବି, କିନ୍ତୁ ଘରକୁ ଯିବାକୁ ଇଚ୍ଛା ହେଉନି ଆନି।
କାହିଁକି ଗୋବିନ୍ଦା, କାହିଁକି ତମେ ମୋତେ ଏତେ ବଡ଼ ମିଛ କହିଲ? ତମେ ଜାଣିଛ ତମେ ଘରକୁ ଆସିନ ବୋଲି ମୁଁ ତମକୁ କୁଆଡ଼େ କୁଆଡ଼େ ଖୋଜିଛି, ହେଲେ ତମେ ଏମିତି କାହିଁକି କଲ ମୋ ସାଙ୍ଗରେ, କାହିଁକି?
ସରି ଆନି।
ମୁଁ ତ ପୁରା ଡରି ଯାଇଥିଲି ଗୋବିନ୍ଦ। ମୁଁ ଭାବିଲି ଯେ ତମ ସାଙ୍ଗରେ କିଛି ଅଘଟଣ ଘଟି ଯାଇଛି।
କିନ୍ତୁ ମୁଁ ଘରକୁ ଯାଇପାରିବିନି, ସେଇଥିପାଇଁ ତମକୁ ଏମିତି ମିଛ କଥା କହିବାକୁ ପଡ଼ିଲା।
ତମେ ଘରକୁ ଯାଇପାରିବନି? ହେଲେ କାହିଁକି?
ସେ କଥା ବି ମୁଁ ତମକୁ କହିପାରିବିନି ଆନି।
ତମେ କହିପାରିବନି? ହେଲେ କାହିଁକି? ଠିକ ଅଛି, ତାହେଲେ ଏବେ ମୁଁ ଏଠୁ ଯାଉଛି।
ଆନି,